Good morning. Welcome to Kilometer Diaries. ଆମେ ଅଛୁ in the middle of nowhere. Actually 6ଟା ବେଳେ ଆମେ ଉଦୟପୁରରୁ ବାହାରିଲୁ ଟୁୱାର୍ଡ଼ସ୍ ମାଉଣ୍ଟ ଆବୁ। ଏବେ ହେଇଛି 7ଟା and we are in the middle of nowhere, କାରଣ ଆମ ଗାଡ଼ି ପଞ୍ଚର ହେଇଗଲା। ଦେନ୍ we realise କି ଆମ ପାଖରେ ସବୁ କିଛି ଟୁଲ୍ସ ବି ନାହିଁ ଠିକ୍ କରିବା ପାଇଁ। So we are trying to do something. Highway ଅଛି ତ ହେଲ୍ପ ତ ମିଳି ହିଁ ଯିବ। ଏତେ ଗାଡ଼ି ଯାଉଛି, କାହାକୁ ଗୋଟେ ଅଟକେଇକି ଆମେ ଟୁଲ୍ସ ଆଣ୍ଡ କିଟ୍ସ ତ ମାଗି ହିଁ ପାରିବା। ମୁଁ ଚେଷ୍ଟା କରିବି ଗାଡ଼ି ଅଟକେଇବା ପାଇଁ। ଦେଖାଯାଉ, ଆଗରୁ ତ ଏବେ କିଛି ଗାଡ଼ି ଆସୁନି। ଯେମିତି ହିଁ ଆସିବ ମୁଁ ଚେଷ୍ଟା କରିବି ଗାଡ଼ି ଅଟକେଇବା ପାଇଁ। ଗାଡ଼ି ଆସିଲା। ଭାଇନା, ପ୍ଲିଜ୍ ଅଟକି ଯାଅ ଭାଇନା, ପ୍ଲିଜ୍।
ଆଇଲା ରେ।
ଆମକୁ ମିଳିଲା, ୟୁରେକା। ଆମ ରେସ୍କ୍ୟୁ ପାଇଁ ପାଖରେ ଯେଉଁ ଟୁଲ୍ସ ଥିଲା, ସେଥିରେ ଆମ ଗାଡ଼ିର ଚକ ଖୋଲୁନଥିଲା। ତ ଆମେ ଫାଇନାଲି ଜଣେ ଭାଇଙ୍କୁ ଅଟକେଇଲୁ। ସେ ଅଟକିଲେ ଆଉ ସିଏ ଆମକୁ ତାଙ୍କ ପାନ ଦେଉଛନ୍ତି ଆଉ ସେଥିରେ ଆମେ ଏବେ ଚେଷ୍ଟା କରିବୁ ଖୋଲିବା ପାଇଁ। Thanks two ଭାଇ।
ସର କୁଆଡ଼େ ଯା।
ଫାଇନାଲି ଆମର ଗାଡ଼ି ଠିକ୍ ହେଇଗଲା ଆଉ ଆମେ ଯାଉଛୁ ମାଉଣ୍ଟ ଆବୁ। ଚାଲନ୍ତୁ, ଦେଖା ହବା ମାଉଣ୍ଟ ଆବୁରେ। ଫାଇନାଲି ପହଞ୍ଚିଗଲି ମାଉଣ୍ଟ ଆବୁ। ମୁଁ ତ ଶୋଇପଡ଼ିଥିଲି। ଏବେ ଆମେ ଗାଇଡ଼ ନେଇଛୁ ଆଉ ଆମେ ବୁଲିବାକୁ ଯାଉଛୁ ମାଉଣ୍ଟ ଆବୁରେ କ'ଣ କ'ଣ ଅଛି ଦେଖିବା ପାଇଁ। ଚାଲନ୍ତୁ ବୁଲିବା ମାଉଣ୍ଟ ଆବୁ। ଏଇ ଆଗରେ ଆମର ଗାଇଡ଼ ଭାଇ ଯାଉଛନ୍ତି ଆଉ ଗାଇଡ଼ ଭାଇଙ୍କ ପଛରେ ଗୋଟେ ମୋଟା ଭାଇ ଯାଉଛନ୍ତି, ମାଉଣ୍ଟେନ୍ ଡ୍ୟୁ ପିଇ ପିଇ।
Healthy person.
ଶ୍ରୀ ଶଙ୍କର ମଠ। ଚାଲନ୍ତୁ ଯିବା ଶଙ୍କର ମଠ ଦେଖିବା ପାଇଁ। ବଡ଼ ବଡ଼, ଏଇଟା ବହୁତ ଡେଞ୍ଜରସ୍ ଜିନିଷ, ୟା ମୋ ପାଦ ବସିଯାଏ। हाथ पाओनी, कोई बात नहीं, चलो। ଗୋଟେ ବହୁତ ବଡ଼ ମାର୍ବଲର ଶିବଲିଙ୍ଗ ଅଛନ୍ତି ଭଗବାନ। ଆଉ ଯେମିତି ଶିବଲିଙ୍ଗଙ୍କ ସାମ୍ନାରେ, ଶିବ ମନ୍ଦିର ସାମ୍ନାରେ ସବୁବେଳେ ବୃଷଭ ରହେ, ଏଠି ବୃଷଭ ନାହାନ୍ତି। ବୃଷଭ କେବଳ ମନ୍ଦିର ସାଇଡ଼ରେ ଅଛନ୍ତି ଆଉ ଭିତରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ପୂଜା ହେଉଛି। ଭିତରେ କ୍ୟାମେରା ଆଲାଉ ନାହିଁ, ମୁଁ ଆପଣଙ୍କୁ ଦେଖେଇ ପାରିବିନି।
माउंट आबू, ठीक है, ये नक्की लेक का बैक साइड आता है।
ମୁଁ କ୍ୟାମେରା ଉଲ୍ଟା ଧରିଛି, ସରି। ପ୍ରଜାପିତା ବ୍ରହ୍ମକୁମାରୀଙ୍କର କ'ଣ କହୁଛନ୍ତି, ଶାନ୍ତି ଭବନ। ଏ ଭିତରକୁ କ୍ୟାମେରା ଫୋନ୍ ଆଲାଉଡ଼ ନାହିଁ। ସୋ ଟିଲ୍ ଦେନ୍ ହିଁ ମୁଁ ଆପଣମାନଙ୍କୁ ଦେଖେଇପାରିବି। ଏ ଭିତରକୁ କ୍ୟାମେରା ଫୋନ୍ ଆଲାଉ ନାହିଁ, ତ ମୁଁ ଏତିକି ହିଁ ଆପଣମାନଙ୍କୁ ଦେଖେଇ ପାରିବି।
3 hours later.
କ'ଣ କହିବି, ଆଉ ଥରେ ଆମ ଗାଡ଼ିର ଟାୟାର ପଞ୍ଚର ହେଇଗଲା। ଏଥର ଆମ ପାଖରେ ସ୍ପେୟାର ଟାୟାର ବି ନାହିଁ। ଆମେ ଏଇଠି ଟ୍ରକ୍ ଭାଇନାଙ୍କୁ ଅଟକେଇଛୁ। ଦି ଜଣ ସାଙ୍ଗ ଗୋଟେ ଟାୟାର ନେଇକି ଯିବେ ଟ୍ରକ୍ରେ, ଠିକ୍ କରେଇକି ଆସିବେ ଆଉ ତାପରେ ଆମେ ଯିବା। ସେଇଟା ହେଇଛି for now the backup solution. Chalo, tyre ଲାଗିଗଲା। ଭାଇମାନେ ଆମକୁ କରିକି ଦେଇଦେଲେ। ବାସ୍, ଏବେ ଆମେ ବାହାରିବା। ସରିଲାଣି, ଟାୟାର ଲାଗିଗଲା। ଏବେ ସାଙ୍ଗମାନେ ତ ସେଇ ଗ୍ୟାରେଜଠି ବସିଛନ୍ତି। ଆମମାନଙ୍କ କାମ ସରିଲା, ଏଠୁ ଆମମାନେ ବାହାରିବୁ, ଯିବୁ।
आगे आगे मैं हम चलते हैं, आप पीछे पीछे।
ଜି। ଆମ ଗାଡ଼ି ପୁଣି ବନ୍ଦ ହେଇଗଲା in the middle of the desert, out of nowhere. Finally ଜଣେ ଭାଇ ଫୋନ୍ ଉଠେଇଲେ ଆଉ ସେ ଟ୍ୟାକ୍ସି ପଠାଉଛନ୍ତି। ଫର୍ ନାଉ ଆମ ପାଖରେ କିଛି ଅପସନ୍ ନାହିଁ ଆଉ ଆମେ ଗାଡ଼ିକୁ ପେଲି ପେଲି ନେଇକି ଯାଉଛୁ। ହଁ, ନେଇକି ଯାଉଛୁ। ପାଖାପାଖି ଗୋଟେ ଢାବା ଅଛି, ସେଇ ଯାଏଁ ଯିବୁ, ଗାଡ଼ିଟାକୁ ସେଇଠି ଥୋଇବୁ ଆଉ ଆମର ପିକଅପ୍ ଭ୍ୟାନ୍ ଆସିସାରିଛି, ଆମେ ପିକଅପ୍ ଭ୍ୟାନ୍ରେ ପଳେଇବୁ। ବହୁତ ଫନି ଥିଲା, ବହୁତ। ମୁଁ ଆପଣଙ୍କୁ ଦେଖାଯାଉନି, କିନ୍ତୁ ମୁଁ ଏବେ ଗାଡ଼ି ପେଲୁଛି, ମୋତେ ମଜା ଲାଗୁଛି। ୟେ!
धक्का मारो, धक्का मारो, गाड़ी को धक्का मारो। ସମୟ ହେଲାଣି ଆରାଉଣ୍ଡ ରାତି 3:30। ଆମେ ଏବେ ଜଷ୍ଟ ଜୈସଲମେରରେ ହୋଟେଲରେ ପହଞ୍ଚିଲୁ। ହୋ, ଆଉ କିଛି କରିବାକୁ ବଳ ନାହିଁ, ବାସ୍ ଶୋଇପଡ଼ିବି। ଏଇଆ ହେଲା ଯେ ଆକ୍ଚୁଆଲି ଆମେ ପାଞ୍ଚ ଜଣ ଥିଲୁ, ତିନି ଜଣ ଆସିଗଲୁ ଜୈସଲମେର ହୋଟେଲ, ଆଉ ଦୁଇ ଜଣ ସେଠି କାର୍ ପାଖରେ ଅଛନ୍ତି, ଯେଉଁମାନେ କାଲି ସକାଳୁ ତାର ରଫା ଦଫା କରିକି ଆସିବେ ଜୈସଲମେର। For now I am very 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 tired. ଗାଡ଼ିକୁ ଠେଲି ଠେଲି ମୁଁ ହାଲିଆ ହେଇଯାଇଛି ଆଉ ମୁଁ ପୁରା ready to sleep. Good night for the day. ଦେଖା ହେବା କାଲି।